ତାକୁ ଦେଖିଲା ବେଳକୁ ପୋକ ହୋଇଯାଇଛନ୍ତି। ତା ପେଟ ଉପରେ ଗୋଡ଼ଠୁ ଏଇ ପର୍ଯ୍ୟନ୍ତ ସାରୁ ଗଛ ଗୁଡ଼ା ନଦା ହେଇଛି।
ସାର୍, ମୋତେ ଲାଗୁଛି ଏଇଟା ମର୍ଡ଼ର କେସ୍ ହେଇଥାଇପାରେ। ଭାବୁଛି ଏଥିପାଇଁ ଯେ ଏ ଯଦି ଟ୍ରେନ୍ ଲାଇନ୍ କେସ୍ ହେଇଥାନ୍ତା ତ ଏଇ ପାଖାପାଖି ପଡ଼ିଥାନ୍ତା। ଯଦି ପାଣି ଫ୍ଲୋ ରାସ୍ତାରେ ଯଦି ଆସିଥାନ୍ତା, ତାହେଲେ ସେ ଭାସି ଆସିଛି ଯଦି ଆମେ ମାନିଥାନ୍ତୁ, ତାହେଲେ ଏଇଟା ଚଲନ୍ତା ପାଣି ନୁହନ୍ତି ଆଜ୍ଞା।
ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ପୁଣି ଟ୍ରେନ୍ ଲାଇନ୍ କଡ଼ରୁ ମିଳିଛି ଏକ ମୃତଦେହ। ଯେତେବେଳେ ଗତକାଲି ଏକ ଡ୍ରେନ୍ରୁ ଜଣେ ଯିଏ ରହିଛନ୍ତି ଅନିଲ ସେଠୀ, ତାଙ୍କର ଭାସି ଯାଇଥିଲେ, ଆଉ ତାକୁ ଖୋଜୁ ଖୋଜୁ ଆଉ ଏକ ମୃତଦେହ ଠାବ ହୋଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖି ହେଉଛି, ଇଏ ହେଉଛି ବମିଖାଲ ଟ୍ରେନ୍ ଲାଇନ୍ କଡ଼ରେ ଥିବା ଯେଉଁ ନାଳ ରହିଛି, ନାଳ ଭିତରୁ ଆଉ ଏକ ମୃତଦେହ ମିଳିଛି। ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, ମୃତଦେହଟି ଦୀର୍ଘ ଦିନର ହେବ, କାହିଁକିନା ପୁରା ପଚି ସଢ଼ି ଯାଇଛି। ତେବେ ଏ ସ୍ଥାନରେ ଯେତେବେଳେ ଖୋଜିବାକୁ ଆସିଥିଲା, ଯେତେବେଳେ ଅନିଲଙ୍କର ମୃତଦେହ ଖୋଜିବାକୁ ଆସିଥିଲା, ତେବେ ସେଇ ସ୍ଥାନରେ ଅଗ୍ନିଶମ ବିଭାଗକୁ ଏମିତି ଏକ ମୃତଦେହ ମିଳିଥିବା ମୃତଦେହ ମିଳିଛି। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟିକେ ଆଲୋଚନା କରିବା। ଆଚ୍ଛା ଭାଇ, ଏ ଯେଉଁ ଜାଗାରେ ମୃତଦେହ ମିଳିଛି, ତ କ'ଣ ଭାବୁଛନ୍ତି, ଇଏ କିଏ ଏଠି କେମିତି କି କ'ଣ ମାରିକି ପକେଇଛି?
ସାର୍, ମୋତେ ଲାଗୁଛି ଏଇଟା ମର୍ଡ଼ର କେସ୍ ହେଇଥାଇପାରେ। ଭାବୁଛି ଏଥିପାଇଁ ଯେ ଏ ଯଦି ଟ୍ରେନ୍ ଲାଇନ୍ କେସ୍ ହେଇଥାନ୍ତା ତ ଏଇ ପାଖାପାଖି ପଡ଼ିଥାନ୍ତା। ଯଦି ପାଣି ଫ୍ଲୋ ରାସ୍ତାରେ ଯଦି ଆସିଥାନ୍ତା, ତାହେଲେ ସେ ଭାସି ଆସିଛି ଯଦି ଆମେ ମାନିଥାନ୍ତୁ, ତାହେଲେ ଏଇଟା ଚଲନ୍ତା ପାଣି ନୁହନ୍ତି ଆଜ୍ଞା। ଆଉ ଗଛ ତା ଉପରେ ପଡ଼ିଲାଣି, ତା ଦେହରେ ପୋକ ହେଇଗଲାଣି, ତା ମାନେ ଇଏ ଆଜିକା କାଲିକା କେସ୍ ନୁହେଁ, ମିନିମମ୍ଟା 5-6 ଦିନର କେସ୍ ହେଇଥିବ, ନହେଲେ ପୋକ ହେଇଗଲାଣି କେମିତି ତା ଦେହରେ?
ତ ଏସବୁ ଘଟଣା ପରେ ଆପଣ ସନ୍ଦେହ କରୁଛନ୍ତି କି
ମର୍ଡ଼ର କେସ୍ ଆଉ ସନ୍ଦେହ ଲାଗୁଛି ଆଉ।
ନିଶ୍ଚିତ ରୂପେ ଏ ସ୍ଥାନୀୟ ବାସିନ୍ଦା ହତ୍ୟା ଅଭିଯୋଗ ଆଣୁଛନ୍ତି, କାହିଁକିନା ଏ ଯେଉଁ ଜାଗା ଦେଖେ, ଜାଗା ଅଛି ଟିକେ ଦେଖେଇବି, କ୍ୟାମେରା ପର୍ସନ ଦେବାଶିଷ କହିବି ଦେଖେଇବେ। ରେଲ୍ ଲାଇନ୍ ଯେଉଁ ରେଲ୍ ଲାଇନ୍ କଡ଼ ଅଛି, ଆଉ ରେଲ୍ ଲାଇନ୍ କଡ଼ରେ ଏକ ଯେଉଁ ସାରୁ ବୁଦା ଅଛି, ତ ସାରୁ ବୁଦାରେ ସେଠି ସେଇ ଜାଗାରେ ତାଙ୍କୁ ଫିଙ୍ଗି ଦେଇଥିବା କିଏ ସନ୍ଦେହ କରାହେଉଛି। ଯେହେତୁ ଯେତେବେଳେ ମୃତଦେହ ଖୋଜିବା, ଅନିଲଙ୍କର ମୃତଦେହ ଖୋଜିବାକୁ ଆସିଥିଲେ, ତେବେ ଏଠୁ ଏକ ମୃତଦେହ ମିଳିଛି ଆମେ କହିପାରିବା। ତେବେ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଘଟଣା ଆପଣ ଦେଖିଥିଲେ ପ୍ରଥମେ?
ପ୍ରଥମେ ଆମେ ଯେତେବେଳେ ଅଗ୍ନିଶମ ବାହିନୀ ଆସିଲେ ଖୋଜିବା ଲାଗି, ଆମେ ତାଙ୍କ ପଛେ ପଛେ ଆସିଲୁ। ସେ ଡ୍ରେନ୍ ଦେଖୁଥିଲେ, ସେ ଡ୍ରେନ୍ଟା ମୁଁ ତାଙ୍କୁ ଦେଖିଲି, ଇଆଡ଼େ ଦେଖ ଡ୍ରେନ୍, ଏଇଟା ତ ଡ୍ରେନ୍, ଇଆଡ଼େ ଡ୍ରେନ୍ ନାହିଁ। ସେ ଏଇଗୁଟାକୁ ଦେଖିଲେ, କହିଲେ ଏଇଠି ପଡ଼ିଛି। ମୁଁ କହିଲି ନାଇଁ ଆଜ୍ଞା, ଏଇଟା ଯାଇକି ପାଖରେ ଦେଖିଲା ବେଳକୁ ତା ପେଟ ଉପରେ ସାରୁ ଗଛ ଗୁଡ଼ା ଟେକିକି ପକେଇଛନ୍ତି, ବେକଟା ଅଳ୍ପ ଦୁଶୁଛି, ହାତ ଦୁଇଟି ଏମିତି ଦିଶୁଛି, ଆଉ ତାପରେ ଗୋଡ଼ଟା ପଛକୁ ଦିଶୁଛି। ଆମେ କହିଲୁ ଯେ ନାଇଁ ସାର୍, ଇଏ ନୁହଁ, ପୋକ ହେଇଗଲେଣି, ପୁରା ପୋକ ହେଇଗଲେଣି। କାଲିର ଛୁଆଟା ଆଜି ଜଣାପଡ଼ିବ ଆଜ୍ଞା, ପୋକ ହେଇଗଲେଣି। ତାକୁ ଦେଖିଲା ବେଳକୁ ପୋକ ହେଇଯାଇଛନ୍ତି। ତା ପେଟ ଉପରେ ଗୋଡ଼ଠୁ ଏଇ ପର୍ଯ୍ୟନ୍ତ ସାରୁ ଗଛ ଗୁଡ଼ା ନଦା ହେଇଛି, କିନ୍ତୁ ଏଇଟା ପକେଇଛି। କିନ୍ତୁ ଦେଖନ୍ତୁ, ସାରୁ ଗଛ ସବୁଆଡ଼େ ଠିଆ ହେଇଛି, ସେଇଠୁ ଏତକ ଦେଖନ୍ତୁ ଆପଣ। ହଁ, ସେଇଟା ଦେଖିଲୁ। ସେ ସାର୍ ଏଠୁ ଗଲେ, ଏଠୁ ପୋଲିସ ସାର୍ ବି ଆସିକି ସକାଳୁ ଖୋଜୁଥିଲେ, ସେ ମ୍ୟାଡ଼ାମ୍ ହେରିକା ଆସିକି ବୋଧେ ଖୋଜୁଥିଲେ କି କ'ଣ, ପାଇନାହାନ୍ତି। ସେଠି ସାର୍ ବି ଠିଆ ହେଇଛନ୍ତି ଉପରେ। ଏଇଆ ଆଜ୍ଞା ଆମେ ଦେଖିଛୁ ଆଉ।
ଭୟ ଲାଗୁନି ଆପଣ ଏଠି ରହୁଛନ୍ତି?
ହଁ।
ଭୟ ଲାଗୁନି ଏଇ ଆପଣଙ୍କ ଘର ପାଖରେ?
କ'ଣ ଆଜ୍ଞା, କାହାକୁ ଦେଖିଲେ ସିନା କ'ଣ କରୁ। ଟ୍ରେନ୍ ଲାଇନ୍ରେ ଅନେକ କଟୁଛନ୍ତି, ପୁଣି ପୋଲିସ ବାଲାଙ୍କୁ ଫୋନ୍ କରୁଛୁ, ଜିଆର ବାଲା କ'ଣ। ଟ୍ରେନ୍ରେ କଟିଲେ ଏତେ ବାଟ ଆସିବନି, ଏଇ ପର୍ଯ୍ୟନ୍ତ ଆସିବ। ଅତି ହାଇସ୍ ହେଲେ ଏଇ ପର୍ଯ୍ୟନ୍ତ ଆସିବ, ବାଡ଼େଇ ଦେଲେ ଏଇ ପର୍ଯ୍ୟନ୍ତ ଫୋପାଡ଼ିବ। କିନ୍ତୁ ଫୋପାଡ଼ିଲେ ଟ୍ରେନ୍ଟା ଏଇ କଡ଼ରେ ରହିବ, ସେ ମଝିକି କାହିଁକି ଯିବ? କାହିଁକି ସେଇଟା ଇଏଟା ନା ଏତେ ପାଣି ରହୁଛି, ହ୍ରଦଟା ଖାଲି ପଙ୍କ ଗୁଡ଼ାକ, ଖାଲି ସାରୁ ଗଛ ବ୍ୟତୀତ ଆଉ କିଛି ନାହିଁ ତା ଭିତରେ। ଆପଣ ପଶିଗଲେ ଏତିକି ପଶିଯିବେ। ତେଣୁକରି ଆମେ ସନ୍ଦେହ କରୁଛୁ ଯେ ତାକୁ କିଏ ମାରିକି ସେ ଭିତରେ ପକେଇ ତା ଉପରେ ସାରୁ ଗଛ ଗୁଡ଼ା ଘୋଡ଼େଇ ଦେଇଛି।
ଫ୍ଲୋ ନାହିଁ, ପାଣିର ଫ୍ଲୋ ନାହିଁ।
ନାଇଁ, ଏଇଟା କେବଳ ଏଇ ପାଣି, ସେପଟ ପାଣି ଏଇଠି ଜମା ହେଇକି, ଏଇଠି ଅଳ୍ପ ଏତିକି ଟିକେ ବାଟ ଅଛି, ପାଣି ଯାଏ, ଡ୍ରେନ୍କୁ ଯାଏ। ଆଉ ଅନ୍ୟ ପାଣି ଏଥିରେ ସୋ ଫୋ ଭଲ ମନ୍ଦ କିଛି ନାହିଁ।
ଯିଏ ମାରିକି ଫିଙ୍ଗିଛି ପୁରା ଜାଗା ବିଷୟରେ ପୁରା ଜାଣିଥିବ।
ଜାଣିନଥିବ ଆଉ କ'ଣ।
ନିଶ୍ଚିତ ରୂପେ ଇଏ ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ ଏଠି ତାଙ୍କୁ କିଏ ମାରି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ମୁଁ ଦେଖେଇବି, ସେଇ ସ୍ଥାନରେ ଆସି ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି, ଲକ୍ଷ୍ମୀସାଗର ଥାନା ଆସି ପହଞ୍ଚନ୍ତି, ଛାତ ଉପରୁ ପୁରା ଜାଗାକୁ ଯାଞ୍ଚ କରୁଛନ୍ତି। ତେବେ କିଏ ଆଉ କାହିଁକି ଯଦି ବି ହତ୍ୟା ହେଇଛି, କିଏ ଆଉ କାହିଁକି ହତ୍ୟା କରିଛି, ଆଉ ଯାହା ମୃତଦେହକୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡ଼ୁଛି, ଏ ମୃତଦେହଟି ଦୀର୍ଘ ଦିନ ହୋଇଥିବ, କାହିଁକି ନା ପୁରା ପୋକ ହୋଇଗଲାଣି। ତେବେ ଏ ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଯେତେବେଳେ ଅନିଲଙ୍କର ମୃତଦେହକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଆସିଥିଲା, ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାଲା ଭଳି ଆଉ ଏକ ମୃତଦେହ ମିଳିଛି, ଯାହାର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ତେବେ ତଦନ୍ତ ଚାଲିଛି, ଏ ବ୍ୟକ୍ତି ଜଣକ କିଏ, ତେବେ ତାଙ୍କର ପରିଚୟ ଆଗକୁ ଜଣାପଡ଼ିବ। ତେବେ ଏବେ ଆସି ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ଏ ବ୍ୟକ୍ତି ଜଣକ କିଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।